ପୁଅ ତ ଏମିତି ହେଲା, ମୁଁ କ'ଣ କରିବି? ବାପ ପାଇଁକା 1000 ଟଙ୍କାର ଔଷଧ ଦିନକୁ ଆଣିକି ଖୋଜଉଥିଲା।
ବାପ ମରିବା ଦେଢ଼ ବର୍ଷ ହେଇନି, ପୁଅ ମରିଲା ଏମିତି। ମୁଁ କ'ଣ କରିବି?
କାଳିଆ, ତତେ କାଲି ଦେଇ ଭିକ ମାଗୁଛି।
ସନ୍ଧ୍ୟାବେଳେ କାଲି ସ୍ୱାମୀ ଯାଇଥିଲେ ଏଇ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଦେଖିବାକୁ ଯାଇଥିଲେ। ଏଇ ବାଣ ବିସ୍ଫୋରଣ ସକାଶେ ତାଙ୍କର ହଠାତ୍ ଏମିତି ହେଲା। ବାଣ ପୁରା ମାନେ ଫୁଟିକି ପବନ ସକାଶେ ବାଣ ବସ୍ତାଏ ବାଣ ଥୁଆଇଥିଲା, ପବନ ସକାଶେ ରିଟର୍ନ ବାଣ ଆସିକି ବସ୍ତାରେ ଲାଗିଯିବାରୁ ଏସବୁ ଏମିତି କାଣ୍ଡ ହେଲା। ଅବସ୍ଥା ଏବେ ସାଂଘାତିକ ଅଛି। ଆଉ
ମୋର ଦୁଇଟା ଭାଇ, ନିଜ ଭାଇ ଆଉ ଦୁଇଟା ଝିଆରୀ ପୁରା ପୋଡ଼ି ଯାଇଛନ୍ତି, ପୁରା ସମ୍ପୂର୍ଣ୍ଣ ପୋଡ଼ି ଯାଇଛନ୍ତି। ସେଠି ବାଣ ଫୁଟିଲା, ସେ ବାଣର ଯେଉଁ ବାରୁଦ, ସେଠୁ 20 କେଜି ବାରୁଦ, ସେ 20 କେଜି ବାରୁଦଟା ଆସିଲା କେଉଁଠୁ? ଯେଉଁ ପୋଲିସ ଇଣ୍ଟେଲିଜେନ୍ସ ଅଛି, ସେ କ'ଣ ଖାଲି ନେତାମାନଙ୍କ ପାଇଁ ଅଛି ଆଉ ଆମର ସାଧାରଣ ଲୋକଙ୍କ ପାଇଁ ନାହିଁ? ଏତେ ବାଣ କାହା ପରମିସନରେ ବାଣ ଫୁଟିଲା? ସବ୍ କଲେକ୍ଟର ସେଠି ପରମିସନ୍ ଦେଇଥିଲେ କି ବାଣ ଫୁଟିବା ପାଇଁ? ଯଦି ବାଣ ଫୁଟିବା ପାଇଁ ଦେଇନଥିଲେ, ତାହେଲେ ଯଦି ବାଣ ଫୁଟିଲା ପୋଲିସ ତାକୁ କାହିଁ ଦେଖିଲାନି? ପୋଲିସ ପ୍ରଶାସନ କ'ଣ କରୁଥିଲା? ପୁରୀରେ 5 ଜଣ ଆଡ଼ିସନାଲ୍ SP କରୁଛନ୍ତି, ସେମାନେ କ'ଣ? ଆମର ଯେଉଁ ଜୀବନ କ୍ଷୟ ହେଲା, କିଏ ସେ କଥା ବୁଝିବ? ସବୁ ବର୍ଷ କଥା ଆମେ ଆଜ୍ଞା ଜାଣିନୁ। ଏ ବର୍ଷ ଏତେ 5 ଲକ୍ଷ ଟଙ୍କାର ବାଣ, ଯେଉଁ ଯିଏ ଆଣିଥିଲା 5 ଲକ୍ଷ ଟଙ୍କାର ବାଣ ଆଣିଥିଲା, 20 କେଜିର ବାରୁଦ, ସେ ବାରୁଦ ଆସିଲା କେଉଁଠୁ? ଚନ୍ଦନ ଯାତ୍ରା ପାଇଁ ସେ ଆଣିକି ତାର ପତିଆରା ଦେଖିବା ପାଇଁ ସେ ଫୁଟଉଥିଲା, ଫୁଟିଲା, ସେ ଆଣିଲା କେଉଁଠୁ? ତାକୁ ବାରୁଦ ଯୋଗେଇଲା କିଏ? ବାଣ ଯୋଗେଇଲା କିଏ? କାଲି ଯେତେବେଳେ ଆମେ ହସ୍ପିଟାଲ ଗଲୁ, ହସ୍ପିଟାଲରେ କିଛି ସେଠି ସେବା ନାହିଁ। CDMକୁ ମୁଁ ଫୋନ୍ କଲି, ମୁଁ ଗୋଟେ ସାମ୍ବାଦିକ ହିସାବରେ ତାକୁ ମୁଁ ଫୋନ୍ କଲି। ମୁଁ କହିଲି, ମ୍ୟାଡ଼ାମ୍, ଏମିତି ଏଇଆ ହେଇଛି। ନା, ମୁଁ କ'ଣ କରିବି? ଗୋଟେ ଐତିହ୍ୟ ଭଳିଆ ସହରରେ ଗୋଟେ CDMର ଆନ୍ସର୍ ଏଇଆ। ତାକୁ ମୁଁ ଯେତେବେଳେ ଫୋନ୍, ମୁଁ ତା ଭଏସ୍ ରେକର୍ଡ଼ ବି ରଖିଛି। କହିଲା, ମୁଁ ଜାଣିନି କ'ଣ ହେଇଛି, ମୁଁ ଗଲେ ସେଠି ବୁଝିବି। କିଛି ସୁବିଧା ନାହିଁ। ଆମେ ଆମର ପର୍ସନାଲ୍ ଆମ୍ବୁଲାନ୍ସ କଲୁ, ଧରିକି ଆସିଲୁ। ପେସେଣ୍ଟ ଆମର ଗୁରୁତର ହେଇଗଲା। ଯଦି ଆମେ ପୁରୀରେ ପାଇଥାନ୍ତୁ ସେତିକି, ହୁଏତ ଆମ ପେସେଣ୍ଟ ଆଉ ଷ୍ଟେବୁଲ୍ ଥାନ୍ତା। ଆଲିଗେସନଟା ହେଉଛି ପୋଲିସ ପ୍ରଶାସନ ପ୍ରଥମ। ସେ ବାଣ ଆସିଲା କୁଆଡ଼ୁ? ଯଦି ବାଣ ଫୁଟିଲା, ପୋଲିସ ଜାଣିପାରିଲାନି କେମିତି? ଏତେ ଜନଗହଳି ଭିତରେ 5 ଲକ୍ଷ ଟଙ୍କାର ବାଣ, ଏତେ ହ୍ୟୁଜ୍ ବାଣ ପ୍ଲସ୍ ବାରୁଦ, ଏଇଟା ଆସିଲା କୁଆଡ଼ୁ? ଯିଏ ବାଣ ଆଣିଥିଲା, ଯିଏ ବାଣ ଯୋଗେଇଥିଲା, ଆଉ ପୋଲିସ ପ୍ରଶାସନ ଉପରେ ବି ଆକ୍ସନ୍ ହେବା ଦରକାର। ପୋଲିସ ଇଣ୍ଟେଲିଜେନ୍ସ କରୁଛି କ'ଣ? ଆମ ସାଧାରଣ ଜନତାଙ୍କର ଜାଣିବେନି ଏଇଠି ବାଣ ଆସିଲା, ଏତିକି ଟଙ୍କାରେ ବାଣ ଫୁଟିବ। ଯଦି ବି ବାଣ ଫୁଟିଲା, ସବ୍ କଲେକ୍ଟରଙ୍କ ପରମିସନ୍ ନେଇଥିଲେ କି? ସବ୍ କଲେକ୍ଟର କରୁଛନ୍ତି କ'ଣ?
ଆମର ଟୋଟାଲି 9ଟା ଆମ୍ବୁଲାନ୍ସ ଆମେ ରିସିଭ୍ କରିଛୁ, ସବୁ private ambulance, from 12:30 to 4:30। ତା ଭିତରେ ଗୋଟେ ରିସିଭ୍ ଡେଡ୍ ଥିଲା, ଆଉ ବାକି 8 ଜଣ ବହୁତ କ୍ରିଟିକାଲ୍ କଣ୍ଡିସନରେ ଅଛନ୍ତି। ଯିଏ ରିସିଭ୍ ଡେଡ୍ ଅଛି ତାକୁ ଆମେ ରଖିଛୁ, ତାର ଯାହା MLC proceedings ହେବ ହେବ, ଆଉ ବାକି 8 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି ଏବେ। ଭେରି କ୍ରିଟିକାଲ୍, 90% ଉପରେ ବର୍ନ ଅଛି ମ୍ୟାକ୍ସିମମ୍ ଲୋକଙ୍କର। ଜଣଙ୍କର କି ଦୁଇ ଜଣଙ୍କର ହେବ ଟିକେ କମ୍, ବଟ୍ ଫିର୍ ବି I can not say that ସେମାନେ ଆଉଟ୍ ଅଫ୍ ଡେଞ୍ଜର କି something. They are burnt, they are sick, they need treatment. ସେମାନେ ପାଉଛନ୍ତି ଟ୍ରିଟମେଣ୍ଟ। ଏଇଠି ଆମର plastic surgeon, general surgeon, anaesthetist, paediatrician ସମସ୍ତେ ଗୋଟେ ଟିମ୍ ବନେଇକି କାଲି ରାତିରୁ ଚାଲୁଛି ତାଙ୍କ treatment as per the protocols.